ମାଟି ଯେଉଁ ପଡ଼ିଥିଲା ସବୁ ବତୁରିଗଲା। ଏମିତି ପଟାରେ ଆଗ ଭିଡ଼ା ହେଇଯିବ, ତାପରେ ହାତରେ ନିପା ହେବ। ଏଇଟା ହେଲା ଡାଲଚିନି ଗଛ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସି 11ଟା। ଆଉ ସକାଳୁ ବହୁତ ଥଣ୍ଡା ଲାଗୁଥିଲା ଆଉ କୁହୁଡ଼ି ବି ପଡ଼ିଥିଲା, ତ ବହୁତ ଶୀତ ଲାଗୁଥିଲା। ତ ସକାଳୁ ଉଠି ହେଲାନି, ତ ବ୍ଲଗ୍ଟା ଏବେଠାରୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା। ତ ଆମ ବାରିପଟେ ସେପଟେ ନିପାନିପି ହେଉଛି। ଧାନ କଟାକଟି ଅଲରେଡ଼ି ଆମର ସରିଯାଇଛି। ଆଉ ବାରି ନିପାନିପି ସରିଲେ ଧାନ ସବୁ ବୁହା ହେଇକି ଆସିବ ଆଉ ବାରିରେ ବାଡ଼ିଆ ବାଡ଼ି ହେବ। ବାରି ପୁରା ପରିଷ୍କାର ହେଉଛି। ତ ଚାଲନ୍ତୁ ଯିବା, ବାରିରେ ସବୁ କ'ଣ କେମିତି କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖିବି। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ବାରିରେ ପାଣି ମଡ଼ିଆ ହେଉଛି। ମାଟି ପଡ଼ିକି ପୁରା ବାରି ଭଲସେ ପୁରା ନିପା ହେଇଯିବ।
କାଠଟା ଘିନିଗଲେ, ପଟା ଗୋଟେ ଘିନିଗଲେ ହବ ତ? ସୁବା ପଟା ନୁ, ପଟାଟା ଆଣି ଭିଡ଼ି ଦେଲେ ହବ।
ପାଣି ମଡ଼େଇକି ଛାଡ଼ିଦେବେ, ଅଧଘଣ୍ଟା ପରେ ବତୁରି ଯିବ ଭଲ ଭାବରେ, ତାପରେ ନିପା ହେବ। ତ ଦେଖନ୍ତୁ, ବାରି ବର୍ତ୍ତମାନ ପାଇଁ ପାଣି ମଡ଼ା ହେଇକି ଏମିତି ଛଡ଼ା ହେଇଯିବ। ଆଉ 15-20 ମିନିଟ୍ ପରେ ଇଏ ବତୁରି ଗଲେ ଭଲସେ ନିପା ନିପି ହେବ। ଆମର ଦେଖିପାରୁଥିବେ, କଟା ହେଉଛି ଭଣ୍ଡା ଆଳୁ କଟା ହେଉଛି, ଭଜା ହେବ। 11ଟା ବାଜିଲାଣି, ପଖାଳ ଖାଇବାକୁ କିଛି ହେଇନି। ଭଜା ହେଲେ ପଖାଳ ଖିଆ ହେବ। ଆଉ 11ଟାରେ ଦେଖନ୍ତୁ, ଏ ଦୁଇ ଜଣ ଚାହା ପିଉନ୍ତି। ଦିନ 11ଟା ବାଜିଲାଣି, ଚାହା ପିଆ ହେଉଛି। ଏ କ'ଣ ସାରୁ କ'ଣ ଭଜା ହେବ ନା କ'ଣ? ଏଇଟା ଖରାବେଳ ପାଇଁ ହେବ ଖାଇବାକୁ। ଡାଲମାରେ ସାରୁ ପଡ଼ି।
ଡାଲମାରେ ସାରୁ ଆଉ କ'ଣ କରିବି? ଦେଶୀ ଆଳୁ ପଡ଼ିବ।
ତ ଖାଇସାରିକି ଆସିଲୁ ଏବେ ବାରିକି। ଦେଖନ୍ତୁ, ସେ ଗୋଟେ ମାଟି ଚକଟା ହେଉଛି, ପୁରା ବତୁରି ଯାଇଛି ମାଟି। ଏମିତି ମାଟି ପଡ଼ିକି ପୁରା ନିପା ହେବ ପୁରା ବାରି।
ହଁ, ଫୁଲ ଗଛରେ ପାଣି ଦେଉଛୁ ରେ? ତ ସେପଟେ ମାନସ ତା ଫୁଲ ଗଛରେ ପାଣି ଦେଉଛି। ପାଇପ୍ ଏଠି କଣା ହେଇଯାଇଛି।
ସାରା ଶରୀର କଣ ଡାଲଚିନି ଫୁଲ ଧଇଲି।
କେଉଁଠି? ଏଟା ଡାଲଚିନି ଗଛ, ଆକାଶୀ ଗଛ ଭଳିଆ ଦେଖାଯାଉଛି।
ଡାଲଚିନି।
ତ ଆପଣମାନଙ୍କୁ ଗୋଟେ ଗଛ ଦେଖାଉଛି, ଡାଲଚିନି ଗଛ। କେଉଁମାନେ ଡାଲଚିନି ଗଛ ଦେଖିଛନ୍ତି ଦେଖନ୍ତୁ, ଏଇଟା ହେଲା ଡାଲଚିନି ଗଛ।
ତା ପତ୍ର ଶୁଣି ଜାଣିବି।
ହୁଁ, ଇଏ ପତ୍ର ଯୋଉଟା ତେଜପତ୍ର।
ତେଜପତ୍ର ନୁହଁ।
ଆଉ କେଉଁ ପତ୍ର ହୁଏ?
ଇଏ ଖାଲି ପତ୍ର, ଖାଲି ଡାଲଚିନି କାଠ ବାହାରିବ।
ସେ ତେଜପତ୍ର ଭଳିଆ ବାସ୍ନା ହେଉଛି ବା।
ସେ ବାସ୍ନା ହେଉଛି କି ତେଜପତ୍ର ନୁହଁ।
ଏଟା ହେଲା ଡାଲଚିନି କାଠ, ଏଇ ଗଛ। ନେଇ ପାଇପ୍ ଦେଖେଇଦେ, ପାଣି ଟିକେ ଇଆଡ଼େ ଲାଗିବ। ଗୋଡ଼ ଖସିଲା ଏଠି।
କୁଆଡ଼େ ପାଣି ଦେବ? କୁଆଡ଼େ ପାଣି ଦେବ?
ଏଇଟା କି ଗଛ, କି ଫୁଲ?
ସେଇଟା ଗୋଟେ ଫୁଲ, ହଳଦିଆ ଫୁଲ ଫୁଟୁଛି।
ଫୁଲ ଗଛ ନାଁ ଜାଣିନୁ, ଖାଲି ହଳଦିଆ ଫୁଲ।
ସେଟା ଆଣିଥିଲା କୋଉଠି?
ତ ଏଇଟା କି ଫୁଲ ଜାଣିଥିବେ କମେଣ୍ଟ କରିବେ। ଏ ଗଛ ବି କ'ଣ ମୁଁ ଜାଣିନି। ଏଇଟା କେଉଁ ଗଛ? ଦେଖନ୍ତୁ, ସୁନ୍ଦର ଫୁଲ ଫୁଟିଛି, କିନ୍ତୁ ଗଛ ନାଁ କ'ଣ ମୁଁ ଜାଣିନି।
ହଳଦିଆ।
ଜାଣିନି। ବିଭିନ୍ନ ପ୍ରକାର କଲର୍ ଧରିଛି, ଧର ଧଳା ଫୁଲ, ଏଇଟା ଟିକେ କଲର୍ ଫୁଲ।
କଣା ହେଇଛି ସବୁଆଡ଼େ।
ଏଠି ଚାରିଆଡ଼େ କଣା କଣ, ଚାରିଆଡ଼େ ଚାରିଆଡ଼େ ପାଣି। ହେଇ ର, ଓଦା ହେଇଗଲି ମଣିଷ ତ।
ଶୁଖିଲେ ଅଧିକା ବାହାରିବ।
ପାଇପ୍ ଗୋଟେ ଚାରିଆଡ଼େ ଆର ପାଣି ବାହାରୁଛି, ପୁରା କଣା ପାଇପ୍।
ଏଇଟା ତମରି ପାଇଁ ଏଇଟା।
ଏଗୁଡ଼ା ଆମର ଟ୍ୟୁବୱେଲ୍ ପାଇପ୍ ଯେଉଁ ପଡ଼ିଥିଲା ସେଗୁଡ଼ା କି? ହଁ, ପାଣି ପୁରା ଚାରିଆଡ଼େ ବାହାରୁଛି। ଆଉ ପାଣି ମାଡ଼ିବ ସିଆଡ଼େ। ମାଟି ଯେଉଁ ପଡ଼ିଥିଲା ସବୁ ବତୁରିଗଲା। ଏମିତି ପଟାରେ ଆଗ ଭିଡ଼ା ହେଇଯିବ, ତାପରେ ହାତରେ ନିପା ହେବ। ପାଇପ୍ ସେ ଗୋଟେ ଭାଙ୍ଗିଗଲା। ପାଣି ଦେଖନ୍ତୁ, ପାଇପ୍ ଫାଟି ଯାଇଛି, କେତେ ଜୋରେ ପାଣି ବାହାରୁଛି। ପାଇପ୍ଟା ଏଠି ଭାଙ୍ଗି ଯାଇଛି। ଜେଜେ ତ କମର ନିପି ନିପି ହେଉଛନ୍ତି ସିଆଡ଼ୁ। ତ ବାରି ନିପା ନିପି ପୁରା କମ୍ପ୍ଲିଟ୍, ଦେଖିପାରୁଥିବେ। ପୁରା ମାଟି ପଡ଼ି ପୁରା ନିପା ସରିଗଲା। ଖାଲି ଶୁଖିଗଲା ପରେ ଧାନ ବୁହା ହେଇକି ଆସିବ ଆଉ ବାଇରେ ଧାନ ବାଡ଼ିଆ ବାଡ଼ି ଆରମ୍ଭ ହେବ। ତ ଯିବା ଚାଲନ୍ତୁ ଘରକୁ, 1 ବାଜିଗଲାଣି, ଗାଧେଇବା, ଖାଇବା, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଦେଖିବା ଯେଉଁ ଭଳିଆ ଶୀତ ଲାଗୁଛି, ଆଉ ପିଲାମାନେ ପୁରା ଜାଳ ଚୋରି କରିକି ଆଣିକି ନା ବର୍ତ୍ତମାନ ଜାଳ ଆମର ଜଳା ହେବ। ଆଉ ଦେଖନ୍ତୁ ଜାଳ କିଏ ଚୋରି କରି ସବୁ ଆଣିଛି। ଏ ଦେଖନ୍ତୁ, ଇଏ ହେଲା ଚୋର, ରାତିରେ ଯାଇକି କାହା ମାନେ ବାଇରେ ପଶିକି ସବୁ ଜାଳ ଆଣିକି ଆଇଛି। ଦେଖନ୍ତୁ
ଦେଖ, ତୋ ପୁଅକୁ ଚୋର କରିସାରିଲି ଭିଡ଼ିଓ କରି।
ଚୋର ସନ୍ଧ୍ୟାବେଳେ ଘରେ ପାଠ ପଢ଼ୁନି, କୁଆଡ଼ୁ ଜାଳ ଆଣିକି ଆଇଲା, କହିଲା ଚାଲ ନିଆଁ ଜାଳିବା, ଶୀତ ହେଉଛି।
ମୁଁ ପଢିକି ଆଇଲି।
ତ ଏବେ ଜଳା ହେବ ନିଆଁ ଆମର। ଏ ଭାଙ୍ଗିକି ସବୁ ଜାଳ ରେଡ଼ି କରୁଛି ହେଲା।
ଗୋଟେ କେତେ?
ଫ୍ରି ଫାୟାର ମାଷ୍ଟର।
ଆଉ ଏପଟେ ଫ୍ରି ଫାୟାର ମାଷ୍ଟର ଦେଖନ୍ତୁ, ଯେତେବେଳେ ଦେଖିବେ ଫ୍ରି ଫାୟାର ଖେଳ ଇଏ। ଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ନା ଫ୍ରି ଫାୟାର ଖେଳୁଛି। ଦେଖନ୍ତୁ
ସେ ମାସ ଖରା।
ଦେଖନ୍ତୁ, ଫ୍ରି ଫାୟାର ସବୁ ବନ୍ଦ ହେଇଯିବ, କିନ୍ତୁ ଆର ଫ୍ରି ଫାୟାର ବନ୍ଦ ହେବନି।
ଭାଙ୍ଗୁନି ଆଉ ଇଏ କଞ୍ଚା
ମାଷ୍ଟରରେ ପହଞ୍ଚିଗଲେଣି ତ, ସାର୍ଟିଫିକେଟ୍ ଗ୍ରାଣ୍ଡ ମାଷ୍ଟର ଯିବ, ସାର୍ଟିଫିକେଟ୍ ପାଇବ।
ଗ୍ରାଣ୍ଡ ମାଷ୍ଟର ଯିବ।
ଆଉ
ସାର୍ଟିଫିକେଟ ପାଇବ।
ସାର୍ଟିଫିକେଟ୍ କମ୍ପଲସରି, କେହି ତାକୁ ରଖିପାରିବେନି।
ସାର୍ଟିଫିକେଟ ରାସ୍ତାରେ ଜ୍ଞାନୀ ବି ପାଉନାହାନ୍ତି, ସିଏ ପାଇବ।
ଇଏ ଚୋରିରେ ସାର୍ଟିଫିକେଟ୍ ପାଇବ ଆଉ ଜାଳ ଚୋରିରେ। ଆଉ
କୋଉଠି ଗୋଟେ ମଦ ଫଦ କରୁଥିଲା, ଧରା ପଡିଗଲା।
ଅନ୍ଧାର ସିଆଡ଼େ ଆଉଛି ଘର ଆଡ଼ୁ, କାହା ବାରିରେ ପଶିକି ଜାଳ ମଡ଼ ମଡ଼ କରି ଭାଙ୍ଗୁଛି। କିନ୍ତୁ ଏଇଟା କାହାର ଗୋଟେ ଚୋରି କରିକି ଆଣିକି ଆଇଲା। ଦେଖନ୍ତୁ, ତାକୁ ଏଇନା ବର୍ତ୍ତମାନ ପାଇଁ ଭାଙ୍ଗିକି ସାଇଜ୍ କରୁଛନ୍ତି ତିନା।
ଏଇଟା ପୁରା ନଙ୍ଗା ଜାନ୍ତା କଟ କଟ ଖାଲି।
ଜାଳ
କ'ଣ ହେଲା?
ଜାଳୁନ।
ଏଇଟା ଭଲ ଚାଲିତା। ଟକ୍ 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 ଟକ୍।
ରେଡ଼ି ତ ନା? ଏଠି ଆସିଲେନି
ଖାଲି ଭିଡ଼ିଓ କରୁ।
ତ। ଦେଖନ୍ତୁ, ନିଆଁ ଆମର ଫାଇନାଲି ଜଳୁଛି। ଆଉ ଦେଖନ୍ତୁ ଚୋର, ଜାଳ ଚୋରକୁ ଦେଖନ୍ତୁ, ନିଆଁ ଆଣି, ଏଇ ସରି, ଜାଳ ଆଣି ନିଆଁ ଲଗେଇଦେଲା ବର୍ତ୍ତମାନ ପାଇଁ।
ନିଆଁ ଆଣିକି ଜାଳକୁ ଆଇଲି ହେରି। ନା ନା, ନିଆଁ ଆଣିକି ଜାଳକୁ।
କ'ଣ ଆଣିଲୁ?
ଆ ନାଁ କହୁନୁ, ଲୋକ ଜାଣିବେ।
ଆ ନାଁ ସମସ୍ତେ ଜାଣି ସାରିଲଣି, ଅଘସା। ଆଉ ଅଘସା ଥିଲା ନା, ଏବେ ବର୍ତ୍ତମାନ ପାଇଁ ଚେଞ୍ଜ ହେଇଛି ଶୀତ ଦିନରେ ଅଗାଧୁଆ।
ନା, ତା ନା ଅଘସା ଅଗାଧୁଆ।
ଅଘସା ଅଗାଧୁଆ।
ଅଗାଧୁଆ।
କମେଣ୍ଟରେ ପଚାରି ଅଘାସ କାହିଁକି
ମାସେ ହେଲା ଗାଧଉନି, ଶୀତ ଯେବେଠାରୁ ହେଲା ସେ ଗାଧଉନି।
ଆଉ ତା ଜୀବନରେ କେବେ ବି ଦାନ୍ତ ଘଷିନି।
ଆର ଗୋଟେ ନା ଅଘସା ଅଗାଧୁଆ।
ଆଉ ସିଏ କେତେବେଳେ ବି ଦାନ୍ତ ଘଷେନି, ସେମିତି ଖାଏ ସବୁ।
ନା।
ସକାଳୁ ଉଠିବ, ଖାଲି କୁଳି କରିଦେବ, ବାସ୍ ସରିଲା। ତାପରେ ଯାହା ଖାଇବାକୁ ଦିଅ ଖାଇ ଚାଲିଲା। କିନ୍ତୁ ଦାନ୍ତ ଘଷିବା ସେ କାହିଁ କେବେ ମୁଁ ଦେଖିନି ତା ଦାନ୍ତ ଘଷା।
ତେମେ ତମ ଘରେ ଏଇଠି, ଆମ ଘର ସେଠି।
ଯେଉଁଠି ହଉ ପିଲା ଖବର ଦେଉଛନ୍ତି ନା।
ପିଲା କିଏ?
ପିଲା ତମରି ଘର ପିଲା।
ଓହୋ,
ସୁଲୁଲୁଲୁ।
ଓହୋ,
ଗଲାରେ।
ସବୁ ପକେଇକି ପୁରା ଜଳେଇଦେଲା ଆଉ।
ଜଳେଇ ଦେଲା। ଆଉ ଆମର
ଦେଖିଲୁ, ଇଏ ଭାଙ୍ଗିଗଲା ନା ନାଇଁ?
ଅଘସା ନିଆଁ ଜଳେଇ ଦେଲା। ଆଉ
ସଂକ୍ରାନ୍ତି ଗୋଟେ ଅରୁଆ ଭାତ ଡାଲମା ଗୋଟେ ମିକ୍ସ କରିଦେଇଥିଲେ ନା।
ପିଲା ସାଧା କେହି ଖାଉନାହାନ୍ତି।
ତୋ ଶୀତରେ ପୁଣି କହିବୁ ମାଲ ଦରକାର, କଣ ରୋଷେଇ କରିବ?
ଆଉ ଅଣ୍ଡା ରୋଷେଇ ହେଉଛି, ଗୋଟେ 100 ଟଙ୍କା ଲେଖା କରିଦେଲେ ଗୋଟେ ହାଫ୍ ଟା ଆଣିଥାନ୍ତେ, ଗୋଟେ ଗୋଟେ ପାଇ ବୁଲି ନେଇଥାନ୍ତା। ଖାଲି ଅଣ୍ଡା ରୋଷେଇ ରାତି 12ଟା ପର୍ଯ୍ୟନ୍ତ, ଆଉ କଣ କରିବ?
12ଟା ଖାଇବି, 10ଟା ବେଳକୁ ଖାଇଲୁ।
10ଟା 10:30 ଖାଲି।
10ଟା।
ଜୋରେ ନିଆଁ ଜଳିଲା ଦେଖନ୍ତୁ।
ମେଳା ଗୁଡ଼ାକୁ ଆସନ୍ତା ହେଲା ନା, ମେଳା ଗୁଡ଼ା ଘୁରି ବସି ନା। ହୋଲି ଆଉ କେତେ ମାସ ରହିଲା?
ହୋଲି ମାର୍ଚ୍ଚ କେତେ? ମାର୍ଚ୍ଚ ଫାଷ୍ଟରେ ବା, ମାର୍ଚ୍ଚ 7 ନା 8।